ଶ୍ରୀଯୁକ୍ତ ବାରିକ, ଯାତ୍ରା ତାର ପ୍ରାସଙ୍ଗିକତା ହରାଇ ସାରିଲାଣି, ଯାହା ପାଇଁ ଯାତ୍ରା ମାଲିକମାନେ ବର୍ତ୍ତମାନ ସାହାରା ନେଉଛନ୍ତି ଆଇଟମ୍ ଗାର୍ଲମାନଙ୍କର ଏବଂ ଆଇଟମ୍କୁ ଦେଖେଇକିରି ପଇସା ରୋଜଗାର କରୁଛନ୍ତି। ଇଏ କ'ଣ ସତ କଥା?
ହଁ, କଥାଟି ସତ, କିନ୍ତୁ ସବୁ ସମୟରେ ଯାତ୍ରା ମାଲିକମାନେ ରୋଜଗାର କରିବା ପାଇଁ ଆଇଟମ୍ ଗାର୍ଲ ଆଣୁନାହାନ୍ତି। ବେଳେବେଳେ କମିଟି ବି ବହୁତ ଗୁରୁତ୍ୱ ଦେଉଛି ଆଇଟମ୍ ଗାର୍ଲ ଆଣିବା ପାଇଁ। ତାର ଗୋଟେ ସମସ୍ୟାଟି ଅଛି। ସମସ୍ୟାଟି ହେଲା, ଆଜି ଦିନରେ ଯାତ୍ରାରେ କଳାକାରମାନଙ୍କର ଦରମା ଏତେ ବଢ଼ିଛି ଏବଂ ଲୋକପ୍ରିୟ କଳାକାରଟି ଯେଉଁଠି ଅଛି ସେଇ ପାର୍ଟିରେ ଏତେ ଭିଡ଼ ହେଉଛି ଯେ ଅନ୍ୟ ଦଳଟି, ଅନ୍ୟ କମିଟି ରୋଜଗାର କରିବାର ସାମର୍ଥ୍ୟ ନ ପାଇବାରୁ ସିଏ ଆଇଟମ୍ ଗାର୍ଲ ବା ବିଭିନ୍ନ ମାଧ୍ୟମ ଆପଣାଉଛି। କିନ୍ତୁ ଏହା ଏତେ ସୀମା ଟପିଛି ଯାହା ବର୍ତ୍ତମାନ ଯାତ୍ରା ଆଉ ନାହିଁ, କେବଳ ଆମେ ତାକୁ କହିବା ଆଇଟମ୍ ଡ୍ୟାନ୍ସର ଗୋଟେ ଦଳଟେ ଆପଣଙ୍କ ଗାଁକୁ ଯାଇଛି। ଆ ପଛରେ କଳାକାର, ମାଲିକ କିମ୍ବା ନିର୍ଦ୍ଦେଶକ, ନାଟ୍ୟକାରଙ୍କର କିଛି ଭୂମିକା ନାହିଁ, ଭୂମିକା ଦର୍ଶକର। ଯଦି ମୋ ଗାଁକୁ ଆସୁଥିବା ମନୋରଞ୍ଜନ ମାଧ୍ୟମଟିଏ ମୋତେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶିତ କରୁଛି ଏବଂ ମୁଁ ଦେଖୁଛି, ତାହେଲେ ସିଏ ପ୍ରୋତ୍ସାହିତ ହେଉଛି ସେଇଟା ଆଉ ଥରେ ଦେଖେଇବା ପାଇଁ।
କିନ୍ତୁ କିଛି କିଛି ଜାଗାରେ ବି ତାକୁ ପ୍ରତିବାଦ କରାଯାଇଛି ଏବଂ
ପ୍ରତିବାଦ କରୁଥିବା ଲୋକ ମୁଷ୍ଟିମେୟ। ଯଦି ଅଧିକ ସଂଖ୍ୟାରେ ପ୍ରତିବାଦ ହେବ ବା ପ୍ରଶାସନ, ଅନେକ ସମୟରେ ପ୍ରଶାସନ ଲେଖୁଛି ଯେ ଏଠାରେ ଅଶ୍ଳୀଳ ନୃତ୍ୟ ହେବ ନାହିଁ, ପ୍ରଶାସନ ଲେଖିକି ଦେଉଛି ତାଙ୍କୁ ପରମିସନ୍, କିନ୍ତୁ ଏମାନେ ଅଶ୍ଳୀଳ ନୃତ୍ୟ କରୁଛନ୍ତି। ସେଠି ଗୋଟେ ସରକାରୀ ଚାପ ଅଛି ବା କୌଣସି ରାଜନୈତିକ ଦଳର ଚାପଟିଏ ଅଛି ବା ସେ କମିଟିର କୌଣସି ଲୋକ ଅଛନ୍ତି ଯିଏ ଚାପ ପକାଇ କରୁଛନ୍ତି। ନହେଲେ କେମିତି ହେବ? ତାକୁ ପ୍ରୋତ୍ସାହିତ କରୁନଥିବା ଲୋକଟିଏ ନ ରହିଲେ ଏଇ କଥା।
ଆପଣ ତାହେଲେ ଯାତ୍ରା ମାଲିକଙ୍କର କିଛି ଭୁଲ ନାହିଁ, ଯାତ୍ରା ନାଟ୍ୟକାରଙ୍କର କିଛି ଭୁଲ ନାହିଁ ବା ଯାତ୍ରା ମ୍ୟାନେଜରର କିଛି ଭୁଲ ନାହିଁ, କମିଟିର କିଛି ଭୁଲ ନାହିଁ, ଦର୍ଶକଙ୍କର ଏଇସବୁ ଭୁଲ।
ନାଟକ ଆପଣଙ୍କ ଅଶ୍ଳୀଳ ନୃତ୍ୟଟି ନାଟକ ବାହାରେ, ଅଶ୍ଳୀଳ ନୃତ୍ୟଟି ରୋଜଗାରର ପ୍ରତିଯୋଗିତା ପାଇଁ, ଅଶ୍ଳୀଳ ନୃତ୍ୟଟି ନିଜର ପତିଆରା ଦେଖାଇବା ପାଇଁ ଏବଂ ଅଶ୍ଳୀଳ ନୃତ୍ୟଟି ଆଜି ଦିନରେ ସାମାଜିକ ବ୍ୟବସ୍ଥା ବିଗିଡ଼ି ଯାଇଥିବା କାରଣରୁ ପ୍ରତିବାଦ କରୁଥିବା ସଂଖ୍ୟା ଯଦି ବଢ଼ିବ ତାହେଲେ କେହି ସାହସ କରିବେନି।
ମୁଁ ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି, ମୁଁ ଟିକେ ସୂଚନା ଦେବାକୁ ଚାହିଁବି। ଆମ ସହିତ ଅଭିନେତ୍ରୀ ଐଶ୍ୱର୍ଯ୍ୟା ଅଛନ୍ତି। ବାସ୍ତବରେ ଐଶ୍ୱର୍ଯ୍ୟା ହିଁ ଆଜି ସକାଳେ ଏସବୁ ଭିଡ଼ିଓକୁ ଆମ ପାଖକୁ ପଠାଇଥିଲେ ଏବଂ ସେ ତାଙ୍କର ଉଦ୍ବେଗ ପ୍ରକାଶ କରିଥିଲେ। ଦେଖନ୍ତୁ କେଉଁ ଭଳିଆ ଯାତ୍ରା ହେଉଛି, ଏଭଳି ଯାତ୍ରା ଫଳରେ ସିଏ ନିଜେ ମଧ୍ୟ ଅନେକ ସମୟରେ ଷ୍ଟେଜ୍ ଶୋ କରନ୍ତି, ସେଠି ଆଙ୍କରିଂ କରନ୍ତି। ସିଏ ଉଦ୍ବେଗ ପ୍ରକାଶ କରୁଥିଲେ ଯେ ଆମେ ଯେତେବେଳେ ଯାଉଛୁ ବର୍ତ୍ତମାନ ଆଙ୍କରିଂ କରିବା ପାଇଁ, ସେଇଠି ଆମକୁ ନାନା କଥା ଶୁଣିବାକୁ ପଡ଼ୁଛି ଏଇ କାରଣ ଯୋଗୁଁ। ଐଶ୍ୱର୍ଯ୍ୟା ଅଛନ୍ତି, ମୁଁ ଐଶ୍ୱର୍ଯ୍ୟାଙ୍କଠୁ ଜାଣିବାକୁ ଚାହିଁବି, ଐଶ୍ୱର୍ଯ୍ୟା, କ'ଣ ଏଇ ଘଟଣା, କାହିଁକି ଆପଣ ଏତେ ଉଦ୍ବେଗ ଆପଣଙ୍କର?
ନା, କଥା ହେଲା ଦେଖନ୍ତୁ ଭାଇନା, ମୁଁ ଆଙ୍କରିଂ କର୍ପୋରେଟ୍ ଶୋରେ କରେ, କିନ୍ତୁ ମୁଁ ଯାତ୍ରା ପ୍ୟାଣ୍ଡେଲରେ ମୁଁ ବି ଯାଇଛି ଆଜ୍ ଏନ୍ ସେଲିବ୍ରିଟି ଆକ୍ଟ୍ରେସ୍। ମୁଁ ମୋର ଡାଇଲଗ୍ ପରଫର୍ମ କରିବା ପାଇଁ ଯାଇଛି, ମୁଁ ମୋର ସିନେମା ଗୀତରେ ଡାନ୍ସ କରିବା ପାଇଁ ଯାଇଛି। ଏମିତିକି 500 ଉପର ଥର ମୁଁ ପ୍ୟାଣ୍ଡେଲ ଚଢ଼ିଛି। ଆଉ ଏଇଟା ମୁଁ 2017ରୁ ହିସାବ କରିଲେ ହେବ। 2017ରୁ ଆଜି ପର୍ଯ୍ୟନ୍ତ ମୋର ବହୁତ one of my biggest source of income is from my performances, stage performances ଯାତ୍ରା ପ୍ୟାଣ୍ଡେଲରେ, ଯେଉଁଠିକି ମୁଁ ମୋର ଲୋକମାନଙ୍କୁ ଏଣ୍ଟରଟେନ୍ କରିଛି ଆଉ ଲୋକମାନଙ୍କୁ ମୁଁ ମୋର ସିନେମା ଗୀତରେ ନାଚିଛି, ଡାନ୍ସ କରିଛି, ଡାଇଲଗ୍ କହିଛି, ଗୀତ ଗାଇକି ମନୋରଞ୍ଜନ କରିଛି। କେବଳ ମୁଁ ନାହିଁ, ଆମର ସିନେମା ଇଣ୍ଡଷ୍ଟ୍ରିର ଅନେକ ଆର୍ଟିଷ୍ଟ ଯାଇଛନ୍ତି। ଏମିତିକି ଟପ୍ ହିରୋସ୍ ଆଉ ଟପ୍ ହିରୋଇନ୍ ମଧ୍ୟ ବି ଯାଆନ୍ତି। ସେମାନେ କିଛି ସମୟ ଏଣ୍ଟରଟେନମେଣ୍ଟ କରିକି ଆମେ ତାପରେ ନାଟକ ଷ୍ଟାର୍ଟ ହୁଏ। ମେଲୋଡ଼ି ପ୍ରୋଗ୍ରାମରେ ଆମେ କେବଳ କିଛି ସମୟ ଆସିକି ଲୋକମାନଙ୍କୁ ଆମର ଫିଲ୍ମ ଡାଇଲଗ୍ ସହିତ, ଗୀତ ସହିତ ଆମେ ଏଣ୍ଟରଟେନ୍ କରାଉ ଆଉ ତା ସହିତ ଯାତ୍ରାର ନାଟକ ଷ୍ଟାର୍ଟ ହୁଏ। ଏଇଭଳିଆ ମୁଁ ନାଇଁ, ଅନେକ ଲୋକ ସେ ହିସାବରେ ଯାଆନ୍ତି। କିନ୍ତୁ କଥା ହେଲା ମୁଁ ଏତେ ଇରିଟେଟ୍ ଏଇଥିପାଇଁ ହେଲି, କାରଣ ଏବେ ମୁଁ ନାଁ ଧରି କହିବି, କାରଣ ଯାତ୍ରାରେ
ନାଇଁ, ନା ଆମେ କାହାର ନବାନି ଐଶ୍ୱର୍ଯ୍ୟା, କାହାରି ନାଁ ନବାନି, ଏଇଟା କୌଣସି ବ୍ୟକ୍ତିଗତ କଥା ନୁହଁ।
ନାଇଁ, ନା ନା, ମୁଁ କିନ୍ତୁ ବ୍ୟକ୍ତିଗତ ସେମାନେ ହିଁ କରୁଛନ୍ତି।
ବ୍ୟକ୍ତିଗତ କଥା ନୁହଁ। ଏଥିପାଇଁ ଐଶ୍ୱର୍ଯ୍ୟା, ମୁଁ ଆପଣଙ୍କୁ ଚାହିଁବି ଯେ ଏ କାର୍ଯ୍ୟକ୍ରମ ଭିତରେ ଆମେ କାହାର ନାଁ ନେଉନାହୁଁ, କାରଣ ଇଏ ଗୋଟେ ଇସ୍ୟୁ, ଏଇଟା କୌଣସି ବ୍ୟକ୍ତିଗତ କଥା ନୁହଁ।
ହଉ, ଠିକ ଅଛି। ଆଚ୍ଛା, ଠିକ୍ ଅଛି ସାର୍, ତାହେଲେ ଆପଣ ମୋତେ ଯଦି ମନା କରୁଛନ୍ତି ମୁଁ କହୁନି, କିନ୍ତୁ ମୁଁ ଖାଲି କହିବି କି ଏଇଟା ଯେଉଁ ଅନ୍ୟାନ୍ୟ ପାର୍ଟିରେ ଯେଉଁ ଆଇଟମ୍ ଗର୍ଲ ମାନେ ଅଛନ୍ତି କିମ୍ବା ଯେଉଁମାନେ ମେଲୋଡ଼ିରେ ନୃତ୍ୟ କରୁଛନ୍ତି, ସେମାନେ ଏତିକି ଅଶ୍ଳୀଳତା ଦେଖାନ୍ତିନି। ଏମିତି ଗୋଟେ ଦୁଇ ଜଣ ଅଛନ୍ତି ଯାହାର ନାଁ ନେବା ପାଇଁ ଆପଣ ମୋତେ ମନା କରୁଛନ୍ତି, କିନ୍ତୁ ଅଡ଼ିଏନ୍ସ ଜାଣିଛନ୍ତି ମୁଁ କାହା ବିଷୟରେ କହୁଛି। ସେମାନେ ସବୁ ସୀମା ପାର କରିଦେଉଛନ୍ତି। ସେମାନେ ଏତେ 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 ଅଶ୍ଳୀଳ ନୃତ୍ୟ କରୁଛନ୍ତି, ସେମାନେ ସବୁ ମାନେ ଟପଲେସ୍ ହେଇଯାଉଛନ୍ତି, ଯୋଉଥିପାଇଁ ଆମେ ଯେଉଁ ଆର୍ଟିଷ୍ଟ ମାନେ ବି ଆମେ ଯେଉଁ ଷ୍ଟେଜ୍ ପରଫର୍ମାନ୍ସ ପାଇଁ ଯାଉଛୁ, ଆମେ ମାନେ ବ୍ୟାଡ୍ କମେଣ୍ଟ ଶୁଣିବାକୁ ମିଳୁଛି। ଗୋଟେ ଆମର ଇଣ୍ଡଷ୍ଟ୍ରି ଉପରେ, ଗୋଟେ ଆମର ଆର୍ଟିଷ୍ଟ ମାନଙ୍କ ଉପରେ ଗୋଟେ ଖରାପ ଧାରଣା ହେଉଛି। ସେଇଥିପାଇଁ ମୁଁ ଇରିଟେଟ୍ ହେଲି ଆଉ ସେଇ ସବୁ ଜିନିଷକୁ ନେଇକି ମୁଁ ଏଇଟା ଚାହୁଁଛି କି ଏସବୁ ବନ୍ଦ ହଉ, କିମ୍ବା କାରଣ ଗୋଟେ ସିନେମା ଯେତେବେଳେ ଚାଲୁଛି, ଆମ ପାଖରେ ତ ସେନ୍ସର ବୋର୍ଡ ହେଉଛି।
ଠିକ ଅଛି। ଆମ ସହିତ
ସିନେମାରେ ସେନ୍ସର ବୋର୍ଡ ହେଉଛି, ତ ଷ୍ଟେଜରେ କାହିଁକି ସେନ୍ସର ବୋର୍ଡ ରହୁନି?